ଆଉ 25 ଜଣ ଜଏନ୍ ହେବେ, 25 ଜଣ ଜଏନ୍ ହେବେ ବୋଲିକିରି ସତୀଶ ଆମର କହୁଥିଲେ। ଆଉ ମାନେ 4000 ନା 5000 ଟଙ୍କା ଲାଗୁଛି ଗୋଟେ ଗୋଟେ ମନ୍ଥଲି ସିଲେଇ ଶିଖିବା ପାଇଁ ବୋଲିକି।
ଚେଷ୍ଟା କରି ସମସ୍ତଙ୍କୁ ସବୁ ଜିନିଷ ଦେବା ପାଇଁ, ସେମାନେ ଯେମିତି ତାଙ୍କ ଜୀବନରେ କିଛି ଉନ୍ନତି କରିପାରିବେ, ଲାଇଫରେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ବଞ୍ଚିପାରିବେ, ସେଇଟା ମୋ ତରଫରୁ ପ୍ରାଣପଣ ଚେଷ୍ଟା ରହିବ। ଆଉ ରହିଲା
କେମିତି କ'ଣ କରିବ, କୋଉ ଜିନିଷ କେମିତି କରିବ, ସେଇଟା ପାଇଁ ନିଜ ମାଇଣ୍ଡ ବି ଖଟେଇଲେ ଯାଇକି ତମେ ଭଲ ଭାବରେ ସିଲେଇ ଶିଖିପାରିବ। ଆମର ଏଇ ଯୋଉ ବେବି ସେ ଜାଣିଛି, ତାଙ୍କ ସାହିରେ ବହୁତ ଲୋକ, ତାଙ୍କ ମା ବି ସିଲନ୍ତି, ସିଏ ବି ବିଷୟରେ ଲିଟୁ ଭାଇ ଅଛି, ସିଏ କହିବେ ମୁଁ ବ୍ୟସ୍ତ ଅଛି ଯିବା ପାଇଁ ବୋଲିକି। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି।